ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ବୁଢ଼ା ବ୍ଲଗ୍ସକୁ। ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଘରେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଯିବୁ ଆଉ ମନ୍ଦିରରେ ପ୍ରସାଦ ବି ଖାଇବୁ। ଆଉ ଘରେ କ'ଣ କେମିତି ପୂଜା ହେଉଛି, ପୂଜା ବିଧି ଆପଣମାନଙ୍କୁ ଦେଖେଇବି ଆଉ ସ୍ପେଶାଲ ବେଲପଣା ବି ଦେଖେଇବି, କେମିତି ବେଲପଣା ହେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆମର ଏଠି ପୂଜା ସଜାଇଛି, ପୂଜା ହେବ। ଏଠି ଆମର ଛତୁ ଭୋଗ ଲାଗିବ। ଏଠି ଆମେ ବେଲପଣା ବନେଇବା ବୋଲେ ବେଲପଣା ବନେଇବା ପାଇଁ ମୁଁ ନଡ଼ିଆ କୋରି ନେଇଛି, ବେଲକୁ କାଢ଼ି ନେଇଛି, ତାର ବେଲପଣା ବନେଇବା। ଦେଖନ୍ତୁ, ବେଲକୁ ମୁଁ ଭଲସେ ଚକଟିକି ଛାଣି ନେଇଛି। ଏଥିରେ ଦେଇଛି ଅଳ୍ପ ଅଦା, 3ଟି ରସଗୋଲା, 2ଟି କଦଳୀ ଆଉ ନଡ଼ିଆ କୋରା ଦେଇକି ମୁଁ ଭଲସେ ଚକଟୁଛି। ଅଳ୍ପ ଚିନି, ତାପରେ ଦେଲି ଗୋଲମରିଚ ଗୁଣ୍ଡ, ଚିନି ବି ମୁଁ ଅଳ୍ପ ଦେଇଛି। ତାପରେ ଦେଲି କ୍ଷୀର। ତ ଏସବୁକୁ ଭଲସେ ମିକ୍ସ କରିନେଉଛି, ଭଲସେ ମୁଁ ଟିକେ ଗୋଳେଇ ନେଲି। ଦେଖନ୍ତୁ, ବେଲପଣା ସବୁ ମୁଁ ଗ୍ଲାସ୍କୁ ବାହାର କରିନେଲି। ଏବେ ନଡ଼ିଆ କୋରା, କିସମିସ୍ ଆଉ ଚେରି ଦେଇ ଗାର୍ନିସ୍। ଦେଖନ୍ତୁ, ଆମର ବଢ଼ିଆ ସେ ପ୍ରସ୍ତୁତ ହେଇଗଲା ବେଲପଣା।
ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ, କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମେ ହନୁମାନ ମନ୍ଦିର ଆସିଛୁ ପ୍ରସାଦ ଖାଇବା ପାଇଁ। କିନ୍ତୁ ଏଠି ଆମର ପ୍ରସାଦ ଦିଆହେଉଛି।